ସରସ୍ୱତୀ ପୂଜା। ଆମ ଜନ୍ମଭୂମି ଭାରତବର୍ଷ ଏକ ଧାର୍ମିକ ରାଷ୍ଟ୍ର। ଏହି ରାଷ୍ଟ୍ରରେ ବିଭିନ୍ନ ପୂଜା ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ସରସ୍ୱତୀ ପୂଜା ଅନ୍ୟତମ। ଗଣେଶ ପୂଜା ପରି ସରସ୍ୱତୀ ପୂଜା ବିଦ୍ୟାଳୟର ଏକ ମୁଖ୍ୟ ପର୍ବ। ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ବସନ୍ତ ଋତୁର ପ୍ରାରମ୍ଭରେ ଏହି ପର୍ବ ପାଳନ କରାଯାଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ କୁହାଯାଏ। କୁହାଯାଏ, ବ୍ରହ୍ମା ଏହି ଦିନ ମାତା ସରସ୍ୱତୀଙ୍କୁ ତାଙ୍କ ଶରୀରରୁ ଉତ୍ପନ୍ନ କରିଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ଶ୍ରୀପଞ୍ଚମୀ ରୂପେ ପାଳନ କରାଯାଉଛି। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟା, ବୁଦ୍ଧି, କଳା ଓ ସଙ୍ଗୀତର ଭଣ୍ଡାର। ସେଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ମାତା ସରସ୍ୱତୀଙ୍କର ପୂଜା କରାଯାଏ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ସେଥିପାଇଁ ପ୍ରତ୍ୟେକ ବିଦ୍ୟାର୍ଥୀ ତାଙ୍କ ପୂଜାକୁ ଭକ୍ତିର ସହ ପାଳନ କରିଥାନ୍ତି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ନାନା ଫୁଲ, ପତ୍ର ଓ ରଙ୍ଗୀନ କାଗଜ ଦ୍ୱାରା ତୋରଣ ବନ୍ଧା ହୋଇ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥାଏ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବିଦ୍ୟାର୍ଥୀମାନେ ନଡ଼ିଆ ଫୁଲ ଧରି ବିଦ୍ୟାଳୟକୁ ଆସିଥାନ୍ତି। ମା ସରସ୍ୱତୀଙ୍କର ଧଳା ରଙ୍ଗ ପ୍ରିୟ ହୋଇଥିବାରୁ ତାଙ୍କୁ ଧଳା ଫୁଲ ଓ ଧଳା ବସ୍ତ୍ର ପ୍ରଦାନ କରାଯାଇଥାଏ। ଶଙ୍ଖ, ଘଣ୍ଟନାଦ ଓ ପୂଜକର ମନ୍ତ୍ରପାଠରେ ପୁଷ୍ପାଞ୍ଜଳି ଦିଆଯାଇ ପୂଜା ଶେଷ କରାଯାଏ। ଏହି ଦିନ ଛାତ୍ରଛାତ୍ରୀମାନେ ନୂଆ ବହି, ଖାତା, କଲମ ପୂଜା କରିଥାନ୍ତି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତି ଏହି ଦିନ ନୂତନ କାମ ଆରମ୍ଭ କଲେ ଶୁଭ ହୋଇଥାଏ। ନବ ବିଦ୍ୟାର୍ଥୀମାନେ ଏହି ଦିନ ପାଠ୍ୟ ଆରମ୍ଭ କଲେ ତାଙ୍କର ବିଦ୍ୟା ଓ ଜ୍ଞାନ ଭଲ ହୋଇଥାଏ।